Arundhati Jewellers presents.
Subarnarekha Baitarani ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପାଣି ଘେରରେ ବାଲେଶ୍ୱର 3 ବ୍ଲକର 120ରୁ ଅଧିକ ଗାଁ। ବୁଡ଼ି ରହିଛି ହଜାର ହଜାର ହେକ୍ଟର ଧାନ ଚାଷ। ଧସିଲା କୋଚିଲା ନଦୀବନ୍ଧ। ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଘରକୁ ଫେରିବା ପର୍ଯ୍ୟନ୍ତ ଖାଦ୍ୟ ଯୋଗାଇ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ। ରାଜ୍ୟରେ ସୁଦୃଢ଼ ହେବ ବିମାନ ସଂଯୋଗୀକରଣ କ୍ଷେତ୍ର। ସ୍ଥାପନ ହେବ 14 ନୂଆ ବିମାନ ବନ୍ଦର, 15 ହେଲିପୋର୍ଟ। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ପାଇଲଟ ହେବେ ଓଡ଼ିଆ ଆଦିବାସୀ ଝିଅ। କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମରେ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। ନବୀନଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ନବୀନ ନିବାସ ଯାଇ ବିରୋଧୀ ଦଳ ନେତାଙ୍କୁ କଲେ ସୌଜନ୍ୟମୂଳକ ସାକ୍ଷାତ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ରାଜ୍ୟପାଳ, ଧନ୍ୟବାଦ ଜଣାଇଲେ ନବୀନ। କଂଗ୍ରେସ ନେତା ସୁର ରାଉତରାୟ ବି କଲେ ସାକ୍ଷାତ। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିବା ପରେ ନବୀନଙ୍କୁ ଭେଟୁଛନ୍ତି ନେତା ଓ ବିଶିଷ୍ଟ ବ୍ୟକ୍ତି। ଦିନକ ପରେ ଭାରତ ଉପରେ ଅତିରିକ୍ତ 25% ଟାରିଫ। ରୁଷରୁ ତୈଳ କିଣୁଥିବାରୁ ଭାରତ ଉପରେ ଆମେରିକାର ଚାପ। ଯେଉଁଠି ଭଲ ଡିଲ୍ ସେଠୁ ତୈଳ କିଣାଯିବ କହିଲେ ରୁଷରେ ଭାରତୀୟ ରାଷ୍ଟ୍ରଦୂତ ବିନୟ କୁମାର। ଡବଲ ଶୁଳ୍କର କେମିତି କରାଯିବ ମୁକାବିଲା, ସମାଧାନ ପାଇଁ କାଲି ପିଏମ୍ଓରେ ବସିବ ବଡ଼ ବୈଠକ। ସ୍ପଟଲାଇଟ୍ରେ ଭିକେ ପାଣ୍ଡିଆନ। ନବୀନଙ୍କ ସହ ଦୁଇଟି ଭିଡିଓକୁ ନେଇ ଜୋର ଧରୁଛି ଚର୍ଚ୍ଚା। ନବୀନଙ୍କ ସହ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ମଧ୍ୟ ପାଣ୍ଡିଆନଙ୍କ ଉପରେ ଭରସା ଥିବା ଭିଡିଓ ଦେଉଛି ସ୍ପଷ୍ଟ ବାର୍ତ୍ତା। ବିଜେଡି ସୁପ୍ରିମୋ ବି ଦେଇଛନ୍ତି ରାଜନୈତିକ ସନ୍ଦେଶ। ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ମିଡିଆରେ ଆଲୋଚନା। ଖୁବଶୀଘ୍ର ବିନା ସିମ୍ରେ ମିଳିବ ମୋବାଇଲ ସେବା। ଷ୍ଟାରଲିଙ୍କକୁ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ କରିବାକୁ ମିଳିଲା ଅନୁମତି। 2025 ଡିସେମ୍ବର ସୁଦ୍ଧା ଆରମ୍ଭ ହୋଇପାରେ ଷ୍ଟାରଲିଙ୍କ ମୋବାଇଲ ସେବା। ଆଭ୍ୟନ୍ତରୀଣ ଏବଂ ଦୁର୍ଗମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଇ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ସାଜିବ ଗେମ୍ ଚେଞ୍ଜର। ଏବଂ ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବିସିସିଆଇ ସହ ଡ୍ରିମ୍ ଇଲେଭେନ୍ର ଯାତ୍ରା ଶେଷ। ରିଅଲ ମନି ଅନଲାଇନ୍ ଗେମିଂ ନେଇ ଆଇନ ଆସିବା ପରେ ପ୍ରାୟୋଜକରୁ ଓହରିଛି ଡ୍ରିମ୍ ଇଲେଭେନ୍। ଚୁକ୍ତି ବାତିଲ ନେଇ ସ୍ପଷ୍ଟ କଲେ ବିସିସିଆଇ ସମ୍ପାଦକ। ଏସିଆ କପ୍ ପାଇଁ ଖୋଜା ଚାଲିଛି ନୂଆ ସ୍ପନ୍ସର ବିକଳ୍ପ। 2023 ଜୁଲାଇରେ ହୋଇଥିଲା 358 କୋଟିର ଚୁକ୍ତି।